ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ହେଲ୍ଦି ସା ଭେଜ୍ ରୋଲ୍। କାମ କରିକି ଫୁଲିଗଲାଣି, ମୁଁ ବାହାରିଲିଣି ଯିବା ପାଇଁ। ଆପଣମାନେ ଭେଜ୍ ରୋଲ୍ ବହୁତ ଖାଇଥିବେ, ଦେଖିଥିବେ, ପନିର ରୋଲ୍, ପନିର ରୋଲ୍, ପନିର ରୋଲ୍, ବନ୍ଧାକୋବି ରୋଲ୍, ବନ୍ଧାକୋବି ରୋଲ୍। କିନ୍ତୁ ମୋର କିଛି ୟୁନିକ୍ ଅଛି, କିଛି ଅଲଗା ଅଛି, ହେଲ୍ଦି ଅଛି, ଇଜି ପିଜି ଅଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, ବନେଇବେ, ଖାଇବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବନେଇବା ଭେଜ୍ ରୋଲ୍। ତ ସାଙ୍ଗମାନେ, ମୁଁ ଭେଜ୍ ରୋଲ୍ ପାଇଁ ଦେଖନ୍ତୁ ଆଗ ମାନେ ମଇଦାର ରୁଟିଟା ବେଲି ନେଇଯାଉଛି। ଏଟାର ମଇଦା ରୁଟିଟା ଆପଣମାନେ ଜାଣିଛନ୍ତି, ମଇଦା ରୁଟିରେ ହିଁ ମାନେ ପରଟାରେ ହିଁ ଭେଜ୍ ରୋଲ୍ ହେବ। ଆଗେ ଅଧା କଞ୍ଚା, ତାପରେ ପୁରା ସିଝା। ଟିକେ ଏଇଟା ବେଲିବା ଡିଫିକଲ୍ଟ ହୁଏ ମଇଦାଟା, କାରଣ ଆମେ ଯେତିକି ବେଲନ୍ତି ଫେର ସେ କମିଯାଏ 60% ମୋତେ ଲାଗେ। ନୋ ଇସ୍ୟୁ, ଟିକେ ଟାଇମ୍ ଲାଗିବ, ବେଲିଦେବେ ପତଲା କରିକି। କଡ଼ଟା ସାଙ୍ଗମାନେ ସବୁବେଳେ ବେଲୁଥିବେ, କାରଣ କଡ଼ଟା ନ ବେଲିଲେ କଡ଼ଟା ମୋଟା ରହିଯାଏ, ମଝିଟା ପତଲା ହେଇଯାଏ। ତ ସାଙ୍ଗମାନେ, ବେଲିଲା ପରେ ମୁଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ତାୱାରେ ଦେଇଦେଉଛି, ଫେର୍ ନହେଲେ କମିଯିବ। ତ ଡାଇରେକ୍ଟ ତାୱାରେ ହିଁ ଦେଇଦେବେ। ତ ସାଙ୍ଗମାନେ, ହେଇଗଲା ମୋର। ମୁଁ ଏଇଟା ଫେର ଆଉ ଥରେ ତେଲ ଦେଇ କରିବି। ତ ବର୍ତ୍ତମାନ ପାଇଁ ମୁଁ ରେସିପି ପରଫେକ୍ଟ। ଭେଜ୍ ରୋଲ୍ ବନେଇବା ପାଇଁ ମୁଁ ସବୁ ପରିବା ପ୍ରିପେୟାର କରି ନେଇଯାଇଛି, କାରଣ ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖିବେନି, ବୋର୍ ହେଇକି ସ୍କିପ୍ କରିବେ। ତ ମୁଁ ଆପଣମାନଙ୍କୁ ବୋର୍ ନ କରିକି ସବୁ ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ସୋୟା ଛୋଟ ଛୋଟ କରି ନେଇଯାଇଛି। ଭେଦେଇଲା ପରେ ଆପଣ ଏମିତି ଛୋଟ କରିପାରିବେ ଆଉ ବଡ଼ ବି ରଖିପାରିବେ। ପନିର ଛୋଟ ଛୋଟ ପିସ୍ କରିନେଇଛି। ଇଏ ଦେଖନ୍ତୁ, ବନ୍ଧାକୋବି ଜାଗାରେ ଫୁଲକୋବି ଆଉ କ୍ୟାପ୍ସିକମ୍। ମୁଁ ଏତିକି ହିଁ ପରିବା ଦେବି। ଏଇଟା ଅଲଗା ଅଛି କିଛି ଦେଖନ୍ତୁ, କ'ଣ ପାଇଁ କହିଲେ ମାନେ କେଉଁ ବହିରେ ଲେଖା ହେଇନି, କେବଳ ବନ୍ଧାକୋବି ଗାଜରରେ ହିଁ ଭେଜ୍ ରୋଲ୍ ହେବ ପନିରରେ। ତ ଆପଣ ଆପଣ ଚଏସ୍ରେ ପରିବା ଦେଇପାରିବେ। ମୋତେ ବନ୍ଧାକୋବି ଅପେକ୍ଷା ଫୁଲକୋବି ବେଶୀ ପସନ୍ଦ ଲାଗେ, ତ ସେଥିପାଇଁ ମୁଁ ଫୁଲକୋବି ନେଇଛି। ଆପଣ ଚାହିଁଲେ ପନିର ଜାଗାରେ ମସରୁମ୍ ନେଇପାରିବେ, ସୋୟାବଡ଼ି ନେଇପାରିବେ, କିଛି ବି ନେଇକି ଦେଇକି ରୋଲ୍ କରିପାରିବେ। ତ ମୁଁ ଏବେ ଦେଖନ୍ତୁ ଏଠି କଡ଼େଇରେ ତେଲ ନେଇଯାଇଛି, ଅଳ୍ପ ତେଲ ଗରମ ହେଇଗଲାଣି। ତ ଆମେ ଘରେ କରୁଛନ୍ତି, ଆମେ ଆମ ହିସାବରେ କରିବା, ଆମ ଟେଷ୍ଟ ହିସାବରେ, ଆମେ ସେଲ୍ ପାଇଁ କରୁନାହାନ୍ତି। ମୁଁ ଜିରାର ତଡ଼କା ହାଲକା ଦେଇ ନେଇଛି। ତାପରେ ମୁଁ ସୋୟାଟାକୁ ଦେଇ ନେଉଛି। ଆପଣ ଆପଣ ହିସାବରେ ହେଲ୍ଦି କରିକି ଖାଆନ୍ତୁ। ବଜାରରେ ଯାହା ହେଉଛି ଆମେ ସେମିତି କରିବା କିଛି ମାନେ ନାହିଁ। ସେମାନେ କଲର୍ ଦେଉଛନ୍ତି ଆଡ଼ୁ ସାଡ଼ୁ ମସଲା। ଆପଣ ଯଦି ଠିକ୍ ସେ ଦେଖିଥିବେ, ସେ ଯେଉଁ ବନ୍ଧାକୋବି ବାଲା ମସଲା ରଖନ୍ତି, ମୋତେ ତ ଟିକେ ବି ପସନ୍ଦ ଲାଗେନି, କାରଣ ମୋତେ ଲାଗେ ଯେମିତି ବହୁତ କଲର୍ ତା ଦେହରେ, ଲଙ୍କାଗୁଣ୍ଡ, ସସ୍ ଖାଲି ଆଡ଼ୁ ସାଡ଼ୁ ଗୋଳେଇ ଦେଇଥାନ୍ତି। ତ ଘରେ କରନ୍ତୁ, ହେଲ୍ଦି କରନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ବହୁତ ଇଜି ପିଜି ରେସିପି, ଆଉ ଘରେ ସମସ୍ତଙ୍କୁ, ବଡ଼ରୁ ଛୁଆ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଆଗ ଟିକେ ସୋୟାଟାକୁ ଆମେ ଭାଜି ନେବା। ଖାଲି ତେଲରେ ଭାଜିଥାନ୍ତେ, ମୁଁ ଟିକେ ଜିରାର ତଡ଼କା ଦେଇଦେଲି, ଯେହେତୁ ମୋତେ ପସନ୍ଦ। ସାଙ୍ଗମାନେ, ସୋୟାବଡ଼ି ମୋର ଭାଜି ହେଇସାରିଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଅଧିକ ଭାଜିଲେ ପୋଡ଼ିଯିବ, ରବର ବି ହେଇଯିବ। ତ ମୋତେ ଏତିକି ରଖିବାର ଅଛି। ଆଉ ମୁଁ ସେପାରେଟ୍ କିଛି ବି କରୁନି, କାରଣ ମୋତେ ସେଲ୍ କରିବାର ନାହିଁ, ଘରେ ଖାଇବାର ଅଛି। ତ ସବୁ ତ ମିଶେଇକି ଦିଆଯିବ, ତ ମୁଁ ଅଲଗା ଅଲଗା କାହିଁ କରିବି? ତାପରେ ଫୁଲକୋବି ଦେଇ ନେଉଛି। ଆପଣ ଚାହିଁଲେ ସୋୟାକୁ ଖୋଲିକି ଫୁଲକୋବି ଦେଇପାରିବେ ଯଦି ଅଲଗା କରିବାକୁ ଚାହୁଁଛନ୍ତି। ସୋୟାକୁ ବାହାର କରିନେବେ, ତାପରେ ଫୁଲକୋବି ଦେବେ। ତ ସାଙ୍ଗମାନେ, ମୁଁ କୋବି ଦେଇକି ଚଲେଇ ନେଇଯାଇଥିଲି। ଏବେ କୋବି ବି ମୋର ସିଝିଗଲାଣି, କାରଣ ଆପଣମାନେ ଯେମିତି ଜାଣିଛନ୍ତି, ରୋଲ୍ ପାଇଁ ବେଶୀ ସିଝେଇବା ଦରକାର ନୁହେଁ। ତ ମୁଁ ଏବେ କ୍ୟାପ୍ସିକମ୍ ଦେଇନେବି। କ୍ୟାପ୍ସିକମ୍କୁ ସବୁବେଳେ ପଛରେ ଦେବେ, କାରଣ କ୍ୟାପ୍ସିକମ୍ କଞ୍ଚା ରହିଲେ ହିଁ ଭଲ ଲାଗେ। ଭେଜ୍ ରୋଲ୍ ମାନେ ମୁଁ ଯେତିକି ଦେଖିଛି ସାଙ୍ଗମାନେ, ସବୁ ଜାଗାରେ କେବଳ ସେ ପନିର, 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 ବନ୍ଧାକୋବି। ଭେଜ୍ ରୋଲ୍ ମାନେ ଭେଜ୍, ବିନା ଆଇଁଷ। ତା ମାନେ ନୁହେଁ ଯେ କେବଳ ପନିର ଆଉ ବନ୍ଧାକୋବି। ଆପଣ ଆପଣ ଚଏସ୍ରେ କରନ୍ତୁ, ଖାଆନ୍ତୁ। ତ ଏବେ ଆମେ ମସଲା ଦେଇଦେବା। ସୋୟା ସସ୍, ଜିରା, ଧଣିଆ, ଆଉ ଆପଣମାନେ ଜାଣିଛନ୍ତି ଲଙ୍କା ମୋର ଶତ୍ରୁ, ତ ଟିକେ ଲଙ୍କା, ଆଉ ମୋ ପସନ୍ଦିଦା ଚାଟ୍ ମସଲା, ଲୁଣ। ଏବେ ସବୁ ମିକ୍ସ କରିନେବା। ତ ସାଙ୍ଗମାନେ, କ୍ୟାପ୍ସିକମ୍ ମୋର ହେଇଗଲାଣି। ଆପଣମାନେ ଯେମିତି ଜାଣିଛନ୍ତି, କ୍ୟାପ୍ସିକମ୍ କଞ୍ଚା ରୁହେ, ବେଶୀ ତାକୁ ସିଝା ଯାଏନି। ତ ଯେତିକି ହେବା କଥା ହେଇଯାଇଛି ମୋର। ଏବେ ଲାଷ୍ଟ ପନିରଟାକୁ ଆଡ଼୍ କରିଦେବା। ପନିର ଆପଣ ଚାହିଁଲେ ଫ୍ରାଏ କରିକି ଆଗ ରଖିକି ଲାଷ୍ଟରେ ଆଡ଼୍ କରିପାରିବେ, କିନ୍ତୁ ମୋତେ ଏମିତି କରିବାର ଥିଲା। ଟିକେ ମୋତେ ଏମିତି ଅଧିକ ସଫ୍ଟ ଲାଗେ, ତ ମୁଁ ସେଥିପାଇଁ ଏମିତି କଞ୍ଚା ରଖିଲି। ଚାଲ, ମୁଁ ମିକ୍ସ କରିଦେବି, ତାପରେ ଏକୁ ଆମେ ଥଣ୍ଡା ହେବାକୁ ଦେବା। ତ ସାଙ୍ଗମାନେ, ଫେର ମୁଁ ତାୱା ବସେଇ ନେଇଛି। ତାୱା ଗରମ ହେଇଗଲାଣି। ଏବେ ରୁଟିଟାକୁ ଦେଇନେବା। ଦେଖିପାରୁଥିବେ କେତିକି କଞ୍ଚା ଅଛି, କେତିକି ଇଏ ଅଛି, ପରଫେକ୍ଟ କରାହେଇନି। ଏବେ ତେଲ ଦେଇନେବା। ତେଲ, ଘିଅ, ବଟର, ମମ୍ କିଛି ବି ଦେଇପାରିବେ ଆପଣଙ୍କ ପସନ୍ଦରେ। ଘିଅ ଦେଲେ ତ ବହୁତ ଭଲ, ହେଲ୍ଦି ରହିବ, କିନ୍ତୁ ମୁଁ ସନଫ୍ଲାୱାର ଦେଇଛି। ଆପଣ ଚାହିଁଲେ ବଟର କି ଘିଅ ବି ଦେଇପାରିବେ। ତ ସାଙ୍ଗମାନେ, ଆମର ଭେଜ୍ ରୋଲ୍ ପାଇଁ ରୁଟି ପ୍ରସ୍ତୁତ, ଏବେ କ୍ୟାଚଅପ୍ ବି ପ୍ରସ୍ତୁତ। ଆପଣ କ୍ୟାଚଅପ୍ ଆପଣଙ୍କ ହିସାବରେ ଦେବେ, ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ମୋତେ ଲାଗୁଛି ମୋର ଅଧିକ ହେଇଗଲା, ମୁଁ ଟିକେ କମ୍ କରିଦେବି। ଟିକେ ଅଧିକ ଖଟା ପସନ୍ଦ ନା, ଆପଣ ଚାହିଁଲେ ଆପଣ ଦେଇପାରିବେ। ଆଉ ଆପଣ ଚିଲି ସସ୍ ଦେଇପାରିବେ ଯଦି ଖାଉଛନ୍ତି। ଆପଣ ଯେମିତି ଜଣ, ମୁଁ ଚିଲି ସସ୍ ତ ଖାଇପାରେନି। ସବୁବେଳେ ଖାଇବାଟା ଆପଣ ଆପଣ ପସନ୍ଦ ହିସାବରେ କରନ୍ତୁ। ଏମିତି ହୁଏ ବୋଲି ସେମିତି ନାହିଁ କିଛି, ଯେମିତି ହୁଏ ହିଁ ସେମିତି ହେବ। ତ ସସ୍ଟା ସବୁଆଡ଼େ ଦେଇକି ନେଇଛି, ଆପଣ ଦେଖିପାରୁଥିବେ। ତା ତଳେ ଆଉ ଗୋଟେ ଅଛି, ତା ପରିବା ଦେଇନେବା। ପରିବା ସବୁବେଳେ ଅଧିକ ଦେବେ, ନିଜ ଘରେ ଖାଉଛନ୍ତି, ପରିବାଟା ହେଲ୍ଦି। ଫୋଲ୍ଡ କରିନେବା।
କିନ୍ତୁ ମୁଁ ପୁରା କଭର୍ କରିବି, ସେଥିପାଇଁ ଆପଣମାନଙ୍କୁ ଏମିତି ଦେଖାଉଛି, କାରଣ ମୋତେ ଏଇଟା ପାର୍ଲର ନେବାର ଅଛି। ତ ଲଞ୍ଚ ପାଇଁ ଆପଣ ଚାହିଁଲେ ହାଫ୍ରୁ କଭର୍ କରିକି ରୋଲ୍ କରିପାରିବେ, କିନ୍ତୁ ମୁଁ ଯେହେତୁ ପାର୍ଲର ନେଉଛି ତ ଫୁଲ୍ କଭର୍ କରିଦେବି। ହେଇଗଲା ମୋର ଲଞ୍ଚ ପାଇଁ ଭେଜ୍ ରୋଲ୍। ନେକ୍ସଟ ବନେଇ ନେବା ମୋର ଲଞ୍ଚ। ଘରେ ଯିଏ ରହିଲେ ତାଙ୍କର ସବୁ ବ୍ରେକଫାଷ୍ଟ। ଫ୍ରେଣ୍ଡ, ଆପଣ ଦେଖନ୍ତୁ, ପ୍ରସ୍ତୁତ ଆମର ଭେଜ୍ ରୋଲ୍। ଆପଣ ବି ବନାନ୍ତୁ, ହେଲ୍ଦି ବନାନ୍ତୁ, ହେଲ୍ଦି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ଇଏ ଦେଖନ୍ତୁ ମୋର ଆଜିର ଲଞ୍ଚ। ତା ତଳେ ଆଉ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଅଲଗା କିଛି ଅଛି। ଓ ପିଜୁଳି, ପିଜୁଳି ଅଛି, ପିଜୁଳି, କଦଳୀ, ସେଉ, ଅଙ୍ଗୁର, ସୋଲା, ଆଉ ଇଏ ରହିଲା ଆମର main roll, veg roll.
Amazing!
ତ ସାଙ୍ଗମାନେ, ଆପଣ ଦେଖିଲେ ମୁଁ ଆସିକି ପାର୍ଲରରେ ପହଞ୍ଚିଗଲି। ଆଉ ହେଲ୍ଦି ସା ଖାଇବା। ସବୁବେଳେ ହେଲ୍ଦି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଲି, ମୁଁ ପିଆଜ ରସୁଣ ଖାଉନି, କାରଣ ଆପଣମାନେ ଜାଣିଛନ୍ତି ପାର୍ଲରକୁ କଞ୍ଚା ପିଆଜ ରସୁଣ ଖାଇଲେ ପାଟି ସ୍ମେଲ୍ କରିବ, ଆମେ ଖାଇପାରିବୁନି। ଆପଣ କଞ୍ଚା ପିଆଜ ଗାଜର ଦେଇପାରିବେ, ଯଦି ଆପଣ ଖାଉଛନ୍ତି ତ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଖାଉନାହାନ୍ତି ତ ସ୍କିପ୍ କରିଦେବେ, କିନ୍ତୁ ଆମେ ଖାଇପାରିବୁନି କଞ୍ଚା ପିଆଜ, ପିଆଜ ସ୍ମେଲ୍ କରିବ ନା। ପରଟା ବହୁତ ସଫ୍ଟ ଅଛି, ବହୁତ। କଞ୍ଚା ପିଆଜ ଟିକେ କଞ୍ଚା ଲଙ୍କା ଦେଲେ ଆପଣଙ୍କୁ ଆହୁରି ଟେଷ୍ଟ ଲାଗିବ। ଯେହେତୁ ମୁଁ ରାଗ ଖାଉନି ତ ମୋ ପାଇଁ ଠିକ୍ ଅଛି। ଅଧଘଣ୍ଟେ ଟାଇମ୍ ମାଗିଛି କଷ୍ଟମରଠୁ ଖାଇବା ପାଇଁ, ଆସି ପହଞ୍ଚିବ ଅଧଘଣ୍ଟେ ଭିତରେ ମୋତେ ସାରିବାକୁ ପଡ଼ିବ। 2ଟା ବେଳେ ବି ଟାଇମ୍ ଦେଉନାହାନ୍ତି ଖରାବେଳେ। 2ଟା 10 ହେଇଛି, 5।
ପତଳା ବେଲିବେ, ମଇଦାଟା ଅନହେଲ୍ଦି। ଆପଣ ଚାହିଁଲେ ଅଟା କି ରାଗିରେ କରିପାରିବେ। ପରିବା ସବୁବେଳେ ଭରିକି ଦେବେ, ଯେମିତି ମୋର ଦିଆ ହେଇଛି ପରିବା ଫୁଲ୍। ବହୁତ ଇଜି ଅଛି ସାଙ୍ଗମାନେ, ଘରେ ବନେଇବେ, କିଛି ଅସୁବିଧା ନାହିଁ। ଆପଣମାନେ ଟ୍ରାଏ କରନ୍ତୁ ଘରେ କରିବା ପାଇଁ। ଘରେ ଆପଣମାନେ ଯଦି ଟେଷ୍ଟି ଖାଇବା କରିବେ ତ ବାହାରେ ପିଲାମାନେ ଖାଇବେନି। ବାହାରେ ଏକରେ ପୋଡ଼ା ତେଲ, ବହୁତ କୋତରା ମତରା, ଆପଣ ସେ ଜାଗା ଦେଖିଲେ ହିଁ ଜାଣିବେ। ଆଉ ବାସି ନା ସେ ପରିବା ଠିକ୍ସେ ଧୋଉଥିବେ ନା କ୍ଲିନ୍ କରୁଥିବେ, କିଛି ବି ନାହିଁ। ଆପଣ ଘରେ ବନାନ୍ତୁ, ବହୁତ ଭଲସେ ବନାନ୍ତୁ, ହେଲ୍ଦି ବନାନ୍ତୁ, ଆପଣ ଆପଣଙ୍କ ଚଏସ୍ରେ ପରିବା ବନାନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି, କାରଣ ମୋତେ ଜଲ୍ଦି ଖାଇବାର ସାରିବାର ଅଛି। ହର ହର ମହାଦେବ।